Hello guys, welcome to my channel. ଆଜି ବନେଇବି ମହୁରାଳୀ ମାଛ ଲେମ୍ବୁ ବେସର। ସେଥିପାଇଁ ମୁଁ ମାଛକୁ ବାଛିକି ଧୋଇ ଦେଇଛି ଆଉ ତା ଦେହରେ ଲୁଣ ଆଉ ହଳଦୀ ଦେଇଦେଇଛି। ବର୍ତ୍ତମାନ କଡ଼େଇରେ ମୁଁ ତେଲ ଦେଇଦେଇଛି, ତେଲ ଗରମ ହେଲାଣି। ମାଛକୁ ବର୍ତ୍ତମାନ ମୁଁ ଭାଜି ନେବି। ଦେଖନ୍ତୁ, ଏମିତି ଭାବରେ ଲୁଣ ହଳଦୀକୁ ପୁରା ଗୋଳେଇ ଦେବେ। ମୋର ମାଛ ଲୁଣ ହଳଦୀ ଗୋଳେଇ ଦେଲି। ବର୍ତ୍ତମାନ ମୁଁ ତାକୁ ଭାଜି ନେବି। ମାଛ ମୋର ଗୋଟେ ପଟ ହେଇଗଲାଣି। ବର୍ତ୍ତମାନ ମୁଁ ତାକୁ ଲେଉଟେଇ ଦେବି। ତାକୁ ଆଉ ଗୋଟେ ପଟ ଲେଉଟେଇ ଦେବି। ଦେଖନ୍ତୁ, ମୋର ମାଛ ଭଜାଟି ହେଇଗଲା। ବର୍ତ୍ତମାନ ମୁଁ ତାକୁ ତରକାରୀ କରିବି। ବର୍ତ୍ତମାନ ମୁଁ ମସଲା ଯୋଗାଡ଼ କରିଦେବି। ସେଥିପାଇଁ ନେଇଛି ମୁଁ ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଗୋଟେ ଟମାଟୋ, ଗୋଟେ ରସୁଣ, ଗୋଟେ ପିଆଜ, 5ରୁ 6ଟି ଶୁଖିଲା ଲଙ୍କା। ବର୍ତ୍ତମାନ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ବର୍ତ୍ତମାନ ମୋର କଡ଼ାଇ ଗରମ ହେଇଗଲା। ମୁଁ ତରକାରୀ ପାଇଁ ତା ଦେହରେ ତେଲ ଦେଇଦେଲି। ହେଲାଣି। ତା ଦେହରେ ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ଫୁଟଣ ଦେଇଦେଲି। ବର୍ତ୍ତମାନ ମୁଁ ତା ଦେହରେ ବଟା ମସଲାକୁ ଦେଇଦେବି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବି। ଦେଖନ୍ତୁ, ମସଲାଟି ମୋର ହେଇଗଲାଣି। ବର୍ତ୍ତମାନ ମୁଁ ୟା ଦେହରେ ମାଛ ପକାଇଦେବି। ବର୍ତ୍ତମାନ ମୁଁ ମାଛକୁ ଦେଇଦେବି। ତା ଦେହରେ 2ଟା କଞ୍ଚା ଲଙ୍କା ଦେଇଦେବି। ବର୍ତ୍ତମାନ ଆମର ମୁଖ୍ୟ ଜିନିଷ ଲେମ୍ବୁ। ଲେମ୍ବୁକୁ ବର୍ତ୍ତମାନ ମୁଁ ଗୋଟେ ଲେମ୍ବୁ କାଟିଛି, ତାକୁ ବର୍ତ୍ତମାନ ଚିପୁଡ଼ି ଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଲେମ୍ବୁ ଚିପୁଡ଼ି ଦେଲି, ମୋର ପ୍ରସ୍ତୁତ ହେଇଗଲା। ମୁଁ ତା ଦେହରେ ଅଳ୍ପ ଧନିଆ ପତ୍ର ଦେଇଦେବି। ପ୍ରସ୍ତୁତ ହେଇଗଲା ଆମର ମହୁରାଳୀ ମାଛ ଲେମ୍ବୁ ବେସର। ପ୍ରସ୍ତୁତ ହେଇଗଲା ଆମର ମହୁରାଳୀ ମାଛ ଲେମ୍ବୁ ବେସର। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.